ପ୍ରଥମେ ତ ଧନ୍ୟବାଦ ଦେବି ୟୁକେ ସାର୍, ଯାହାଙ୍କର ଗୋଟେ ବଡ଼ ପଦକ୍ଷେପ ରହିଛି, ଗୋଟେ ନୂଆ ଟାଇପ୍ର କାହାଣୀ ନେଇଛନ୍ତି ପୁନର୍ଜନ୍ମ ଉପରେ, ଯେଉଁଟାକି ବହୁତ ଦିନ ହେଲା ପୁନର୍ଜନ୍ମ ଉପରେ କାହାଣୀ ଏମିତି ସିନେମା ହେଇନଥିଲା। ଆଣ୍ଡ ଧନ୍ୟବାଦ ଦେବି ଡିରେକ୍ଟର ରିୟାଜ ସାର୍ଙ୍କୁ, ଯେ ଏତେ ସୁନ୍ଦର ଭାବରେ ଏଭଳି କାହାଣୀକୁ ନେଇକି ମାନେ ଚେଷ୍ଟା କରିଛନ୍ତି ତିଆରି କରିବା ପାଇଁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ବଡ଼ ବଡ଼ ମାନେ ଆର୍ଟିଷ୍ଟମାନଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଷ୍ଟାରକାଷ୍ଟମାନଙ୍କ ବିଷୟରେ କ'ଣ କହିବେ? ଉଷାସୀ ମ୍ୟାମ୍ ଅଛନ୍ତି।
ହଁ, ବଡ଼ ସିନିୟର ସେମାନେ ଅଛନ୍ତି ଆଣ୍ଡ ବହୁତ ଭଲ କାମ କରୁଛନ୍ତି। ତାଙ୍କଠାରୁ ବହୁତ କିଛି ମୋତେ ଶିଖିବାକୁ ମିଳିଛି ଆଣ୍ଡ ବହୁତ ଭଲ କାମ କରୁଛନ୍ତି ସେମାନେ।
କ'ଣ କ'ଣ ଅଛି ଏ ଭିତରେ? କମେଡ଼ି, ଆକ୍ସନ୍?
ହଁ, ସବୁ ଜିନିଷ ଅଛି। ଯେମିତି କମର୍ସିଆଲ ସିନେମା ଗୁଡ଼ା ରହୁଛି, ସେଇ ଟାଇପ୍ର କାହାଣୀ ଅଛି।
ଏଇଟା ଆପଣଙ୍କର ପ୍ରଥମ?
ନାଇଁ, ଏଇଟା ମୋର ସେକେଣ୍ଡ ସିନେମା। ଫାର୍ଷ୍ଟ ସିନେମା ଅପେକ୍ଷା ଥିଲା, ଏଇଟା ସେକେଣ୍ଡ ସିନେମା।
କେତେ ରିଲିଜ୍ କ'ଣ ହେଉଛି?
ଏଇଟା ଆମେ ଗଣେଶ ପୂଜାରେ ରିଲିଜ୍ କରୁଛୁ। ଆଜ୍ଞା।
କେତେ ଏକ୍ସପେକ୍ଟେସନ୍ ଅଛି ଦର୍ଶକ?
ଏକ୍ସପେକ୍ଟେସନ୍ ସେମିତି କିଛି ନାହିଁ, ସବୁ ସିନେମା ଯେମିତି ଆସେ ସେମିତି ଆସେ। ଖୁସି ଅଛି କି ଗୋଟେ ଭଲ ନୂଆ ଟାଇପ୍ର କାହାଣୀ ଆମେ ଦେଖିବାକୁ ପାଇବା ସମସ୍ତେ।
ମୋହନଗିରି ସିନେମା ଏହା ସମ୍ପୂର୍ଣ୍ଣ ଆମର ରିବାର୍ଥ ଉପରେ ହେଇଛି, ପୁନର୍ଜନ୍ମ ଉପରେ ହେଇଛି ସିନେମାଟି। 2000 ମସିହାରେ ଥରେ ଆସିଥିଲା ଆମର ଅରିନ୍ଦମ ଭାଇଙ୍କର, ସେତେବେଳେ ଥରେ ହେଇଥିଲା। ତାପରେ ଏଇଟା ପୁନର୍ଜନ୍ମ ଉପରେ ପୁଣି ରିମେକ୍ ହେଇଛି। ମୁଁ ଭାବୁଛି ଏଇ ସିନେମା, ଏଇ ଯେଉଁ କାହାଣୀ ଆମର ସମ୍ପୂର୍ଣ୍ଣ ମୌଳିକ କାହାଣୀ, କୌଣସି ସିନେମାରୁ ଆଦୌ କପି ବି ହେଇନାହିଁ। ତେଣୁ ସମସ୍ତଙ୍କ ଦର୍ଶକ, ଓଡ଼ିଆ ଦର୍ଶକ ମନକୁ ଛୁଇଁବ ଏବଂ ପୁନର୍ଜନ୍ମ ଉପରେ ଆସିଲେ ଆପଣ ଏହା ଭିତରେ ସସ୍ପେନ୍ସ ପାଇବେ, ଥ୍ରିଲର୍ ପାଇବେ, ହରର୍ ପାଇବେ, ଦେନ୍ ରୋମାନ୍ସ ପାଇବେ, ଲଭ୍ ପାଇବେ, ଆକ୍ସନ୍ ପାଇବେ, ସବୁ ପ୍ରକାର ମନୋରଞ୍ଜନ ଭରପୁର। ସମ୍ପୂର୍ଣ୍ଣ ଗଣେଶ ପୂଜାରେ ଆମେ ଫିଲ୍ମଟିକୁ ମୁକ୍ତିଲାଭ କରିବ। ତେଣୁ ଗଣେଶ ପୂଜାରେ ସମସ୍ତ ମାନେ ମନୋରଞ୍ଜନ ଖୋରାକ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ।
ବାସ୍, ଆପଣ ସମସ୍ତଙ୍କର ସେତିକି ଟିକେ ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଆମ ସମସ୍ତଙ୍କୁ ନିହାତି ଦରକାର। ତ ଆପଣମାନେ ନିହାତି ଭାବରେ ଯେବେ ରିଲିଜ୍ ହେଉଛି ଆମ ଫିଲ୍ମ ମୋହନଗିରି, ଥିଏଟରକୁ ଆସନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଆମର ପୁରା ଫିଲ୍ମ ଦେଖିକି ଯାଆନ୍ତୁ।